ବନ୍ୟା ଛାଡ଼ିବାର 9 ଦିନ ପରେ ମଧ୍ୟ କମୁନାହିଁ ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ଜଳକା ନଦୀରେ ବନ୍ୟା ଛାଡ଼ିଥିଲେ ମଧ୍ୟ ଏବେ ବି ସୁଧୁରି ନାହିଁ ପରିସ୍ଥିତି। ଜଳ ନିଷ୍କାସନର ସୁବିଧା ନଥିବାରୁ ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଏପର୍ଯ୍ୟନ୍ତ ବନ୍ୟା ପ୍ରଭାବିତଙ୍କୁ ସରକାରଙ୍କ ପକ୍ଷରୁ ରିଲିଫ ପ୍ରଦାନ କରାଯାଇ ନାହିଁ। ବସ୍ତା ବ୍ଲକର ତଳ ବାଲିସାହି ଗାଁରେ କୌଣସି ରିଲିଫ ସାମଗ୍ରୀ ପ୍ରଦାନ କରାଯାଇନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ଦିନ ବିତିଲା, କିନ୍ତୁ ବିପନ୍ନଙ୍କ ଦୁର୍ଦ୍ଦଶା କମିଲାନି। ଏବେ ବି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟା ପାଣି। ଆଉ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା ବେଳେ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେହେତୁ ବନ୍ୟା ତ ଆସିଥିଲା, ବନ୍ୟା ଛାଡ଼ିଲା, ଆପଣ କ'ଣ ସବୁ କ୍ଷତିପୂରଣ ମିଳିଛି, କ'ଣ ସବୁ ରିଲିଫ ମିଳିଛି ଆପଣ?
କିଛି ମିଳିନାହିଁ। କିଛି ମିଳିନାହିଁ ଆମକୁ। ଚୁଡ଼ା ମୁଠେ ମୁଠେ ଦେଇଛି, ଥରେ ଯାହା ଚୁଡ଼ା ଦେଇଛି, ସେଗୁଡ଼ା କିସ ହବ? ଆମ ତ ଖାଦ୍ୟ ନାହିଁ, କିଛି ନାହିଁ, ଆମ ତ ରାସ୍ତାଘାଟ ନାହିଁ, ପାଣି ପିଇ ପାରୁନେ, ଆଉ କିସଟା ସରକାର ଦଉଛନ୍ତି ଆମକୁ? ଗୋରୁ ଗାଈ ତ କିଛି ନାହିଁ।
କ'ଣ ମିଳିଛି ଖାଦ୍ୟ ଗୋରୁ ଗାଈ?
ଗୋରୁ ଗାଈ ଖାଦ୍ୟ କିଛି ନାହିଁ।
ଆଜ୍ଞା, ଆପଣ କ'ଣ ସହାୟତା ମିଳିଛି?
ଆମକୁ କିଛି ମିଳିନାହିଁ, ଖାଲି ମୁଠା ମୁଠା ଚୁଡ଼ା ମିଳିଛି, ଆଉ କିଛି ନାହିଁ। ଆଉ ଶୁଖିଲା। ଆଉ ଆମେ କିସ କରିବା? ଆଉ ସେ ପାଣିରେ ରହିଛୁ ଆଉ।
ଆପଣ ବନ୍ୟା ଛାଡ଼ିଗଲାଣି, କିନ୍ତୁ ଆପଣ କ'ଣ କ'ଣ ସବୁ ମିଳିଛି ସରକାର ତରଫରୁ ଆଜ୍ଞା?
କିଛି ମିଳିନାହାନ୍ତି। ଆଉ ଆମର ଗରିବ ଲୋକ, ଆମର କିଛି ଏଠି ପାଣି ଯୁଗରୁ କିଛି ବି ଆଣିତେ ଯାଇପାରୁନି। ଆମର ବି ଖାଇତେ ବି ଢେର ହେରକାର, ଆଉ ଗୋରୁ ଗାଈ ସବୁ ଘର ବାନ୍ଧା ହେଇଛି, ଆଉ କିଛି ଗୋରୁ ଗାଈକୁ ବି ଦିଆ ହଉନି।
ବନ୍ୟା ତ ଛାଡ଼ିଗଲାଣି, କିନ୍ତୁ କ'ଣ ସରକାର ସାହାଯ୍ୟ ମିଳିଛି ଆଜ୍ଞା?
ଚୁଡ଼ା ଶହେ ଶହେ ମିଳିଥିଲା। ଶୁଖିଲା ଚୁଡ଼ା ଖାଇକି କ'ଣ ଆମେ ବଞ୍ଚିପାରିବା? ପାଣି ପାଉଚ ଗୋଟେ ନା ମିଳିଥିଲା, ଆଉ କିଛି ମିଳିନାହିଁ। ଆଉ ଖାଦ୍ୟ ପାଇଁ ଚୁଲିର ତ ପାଣି, ଆମେ ରୋଷେଇ ବି କରିପାରୁନାହୁଁ। ବହୁତ କଷ୍ଟରେ ଆମେ ରହୁଛୁ।
ଆମ ଘର ଦୁଆରୁ ବାହାରିତେ ରାସ୍ତା ବୁଡ଼ିକି ଏବେ ବି ସୁଦ୍ଧା ରହିଛି। ଗୋରୁ ଗୁହାଳର ବି ପାଣି ପଶିଥିଲା, ଆମର ବାହାରିକି ଯାଇଛି ଅଛୁ, ଅନ୍ୟ କିଛି ମିଳିନି ଗୁହାଳ ଗୋରୁ।
ଯୋଉ ନିହାତି ଯୋଉ ଲୋକମାନେ ଗୋଟେ ବିପଦ ମାନେ ପାଣିରେ ବୁଡ଼ିକି ଥିଲା ଆଜ୍ଞା, ଯେହେତୁ 8-10 ଦିନ ହେଲା ପାଣିରେ ବୁଡ଼ିଥିଲା, କ'ଣ ସବୁ ସରକାର ତରଫରୁ ମିଳିଛି ଆଜ୍ଞା ଆପଣଙ୍କୁ?
ସରକାର ତ ମିଳିବା କିଛି ନାହିଁ। କେବଳ ଦିନେ ବିଡ଼ିଓ ସାର୍ ଆସିଥିଲେ, ଚୁଡ଼ା ଗୋଟେ ଗୋଟେ ଦେଇଥିଲେ। ଆଉ ବର୍ତ୍ତମାନ ମଣିଷ କଥା, ଚାଷ କଥା ଛାଡ଼ି ଦିଅନ୍ତୁ, ଏବେ ଯେଉଁ ଗୋରୁ ଗାଈର ଅବସ୍ଥା ହେଇଛି, ସେମାନେ କ'ଣ ଖାଇବେ? ସେମାନେ ବିଡ଼ିଓ ସାର୍ ସେମାନେ କହିଥିଲେ ଯେ ଆପଣଙ୍କର ପଶୁ ପାଇଁ କିଛି ଖାଦ୍ୟ ଆସୁଛି, କିନ୍ତୁ କିଛି ସହାୟତା ନାହିଁ।
ତ ସରକାର ତରଫରୁ ଯେଉଁମାନଙ୍କୁ ରିଲିଫ ସାମଗ୍ରୀ ମିଳିବା କଥା, ସେସବୁ କୌଣସି ସାମଗ୍ରୀ ମିଳିନାହିଁ। କିମ୍ବା ଗୋଟେ ପଟେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ, ଅନ୍ୟପଟେ ଗୃହପାଳିତ ପଶୁ ଗୋରୁ ଗାଈ ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ଗୋଖାଦ୍ୟ ଯୋଗାଇ ଦିଆଯାଏ, ସେମାନେ ମଧ୍ୟ ଭୋକ ଉପାସ ଦିନ ବିତାଉଛନ୍ତି। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।